ଅପରାଧ ଦମନ ପାଇଁ ନୂଆ ବର୍ଷରେ କମିଶନରେଟ ପୋଲିସର ନୂଆ ଯୋଜନା। ବସ୍ତିରେ ହେଉଥିବା ଅପରାଧ ରୋକିବାକୁ କମିଶନରେଟ ପୋଲିସ ଆରମ୍ଭ କରିଛି ଅପରେସନ ବସ୍ତି। ବସ୍ତି ବାସିନ୍ଦାଙ୍କୁ ଅପରାଧ ଓ ଅପରାଧୀ ସମ୍ପର୍କରେ ସଚେତନ କରିବ ପୋଲିସ। କମିଶନରେଟ ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା।
ବିଭିନ୍ନ ସମୟରେ ବସ୍ତିରେ ହିଁ ଘଟିଥାଏ ଅପରାଧ। କିଏ ବାହାରୁ ଆସି ବସ୍ତିରେ ରହି ଅପରାଧ କରି ଫେରାର ହୋଇଯାଉଛି ତ ଆଉ କିଏ ବସ୍ତିରେ ରହି ଧଳା ଜହର ଓ ବନ୍ଧୁକ ବ୍ୟବହାର କରୁଛି। ଏସବୁରେ ଏବେ ଲାଗିବ ରୋକ। ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ବସ୍ତି ବାସିନ୍ଦାଙ୍କ ନିକଟତର ହେବ କମିଶନରେଟ ପୋଲିସ। ଏଥିପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ବସ୍ତି ପିଲାମାନଙ୍କ ସହ ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ ଆୟୋଜନ ହେବ। ତା ସହ ନିୟମିତ ବ୍ୟବଧାନରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି।
ସେମାନେ ନିଜର ସୁରକ୍ଷା ପ୍ରତି ମଧ୍ୟ ସଚେତନ ରୁହନ୍ତୁ, ଯାହାଫଳରେ ସେମାନେ ଯେଉଁ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉଛି ବା ଯଦି କୌଣସି ବାହାର ଲୋକ ଆସିକି ସେଠି ଅନାୟାସରେ କିଛି କରିକି ଯାଇପାରୁଛି, ସେଗୁଡ଼ିକ ଦୃଷ୍ଟିକୁ ଆସିପାରିବ, ଲୋକଲୋଚନକୁ ଆସିପାରିବ, ପୁଲିସକୁ ସେମାନେ ଖବର ଦେଇପାରିବେ। ଇଏ ହେଇଛି ତାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ତାକୁ ସାଧନ କରିବା ପାଇଁ ସ୍ପୋର୍ଟସ ହଉ, ଅନ୍ୟାନ୍ୟ ଆୱାରନେସ୍ କାର୍ଯ୍ୟକ୍ରମ ଆମେ କରୁଛୁ।
ପୋଲିସର ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା। ଅପରାଧ ପାଇଁ ସବୁବେଳେ ବସ୍ତି ବାସିନ୍ଦାଙ୍କୁ ନିନ୍ଦିତ ହେବାକୁ ପଡ଼ିଥାଏ। ହେଲେ ପ୍ରକୃତ ଅପରାଧୀ ବାହାରୁ ଆସି ଅପରାଧ ଘଟାଇ ଖସିଯାଏ। ପୋଲିସର ଏହି ଉଦ୍ୟମ ସଠିକ୍ ରୂପେ କରାଗଲେ ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇପାରିବ ନିଶ୍ଚିତ।
ଆମ ବସ୍ତି ସଦାବେଳେ ବଦନାମ ଯେ ସେଠି ବ୍ରାଉନ୍ ସୁଗାର ବେପାର ହେଉଛି, ମଦ ବେପାର ହେଉଛି, ବନ୍ଧୁକ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର। କିନ୍ତୁ ପ୍ରକୃତ କଥା ହେଉଛି ବସ୍ତିବାଲା ଗୁଡ଼ା କରନ୍ତି ନାହିଁ। ବସ୍ତିବାଲା ବେଶୀ ବେଶୀ ହେଲେ କିଏ ଗୋଟେ ଗଞ୍ଜେଇ ପୁଡ଼ିଆ କି ଭାଙ୍ଗଟିଏ ବିକିଲା ତ ବହୁତ ବଡ଼ କଥା, ନହେଲେ ମଦ ଦୋକାନ ଯେତିକ ସେ ଆଖପାଖର ଲୋକାଲ ଦାଦାମାନଙ୍କର। ଆମ ବସ୍ତିବାଲା ସେଠି ଗିଲାସ ଧୋଇବ, କେସ୍ ଖାଇବ। ସେଇଟା ଏଇଠି ଦେଖନ୍ତୁ, ବଞ୍ଜାରା ଆସିକି ରହିଛନ୍ତି, ସେଥିପାଇଁ ଯେତେ କହିଲେ ମଧ୍ୟ ତାଙ୍କୁ ଉଠାଉନି। ବଞ୍ଜାରା ମାନେ ମା ପେଟରୁ ଚୋର ଡକାୟତ।
କାରଣ ସବୁବେଳେ ପୋଲିସ ଦେଖୁଛି ଯେ ବସ୍ତିରୁ ହିଁ ଲୋକ କ୍ରାଇମକୁ ବେଶୀ କରୁଛନ୍ତି ବୋଲିକା ଆକ୍ଷେପ କରାଯାଏ। ତ ସେଥିପାଇଁ ଯଦି ପଦକ୍ଷେପଟି ନେଇଛନ୍ତି ବସ୍ତିଠୁ ଆୱାରନେସ୍ ଷ୍ଟାର୍ଟ କରିବା ପାଇଁ, ଏଇଟା ବହୁତ ବଢ଼ିଆ କଥା। ତା ସହିତ ସମସ୍ତଙ୍କ ସହିତ ଏକଜୁଟ ହେବାକୁ ପଡ଼ିବ। ବସ୍ତିରେ ସମସ୍ତ ଲୋକଙ୍କ ସହିତ ଯେମିତି କ୍ୟାମ୍ପେନ୍ କରୁଛନ୍ତି, ଆମ ପୋଲିସ କ୍ୟାମ୍ପେନିଂ ଯେମିତି ସବୁ ଜାଗାରେ ହେଉଛି, ସେଇଭଳିଆ ସେ ଆମ ପୋଲିସ ଯେମିତି କାର୍ଯ୍ୟକ୍ରମ ହେଉଛି, ସେମିତି ବସ୍ତିରେ ବି ମଧ୍ୟ ପୋଲିସ ଯଦି କାର୍ଯ୍ୟକ୍ରମ ତାର ଜାରି ରଖେ ଆଗକୁ ବହୁତ ଭଲ ହେବ।
ଜନତାଙ୍କ ନିକଟତର ହେବାକୁ ପୋଲିସ ସବୁବେଳେ କିଛି ନା କିଛି ପଦକ୍ଷେପ ଗ୍ରହଣ କରିଥାଏ। ହେଲେ ସବୁ କାର୍ଯ୍ୟ ଅଧାରେ ରହିଯିବାରୁ ଯୋଜନା ସଫଳ ହୋଇପାରିନି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।